ଗାଁରୁ ଗଡୁଛି ତୀର୍ଥଯାତ୍ରା ଗାଡ଼ି, ବିଧାୟକଙ୍କୁ ପ୍ରଶଂସାରେ ପୋତିଲେ ତୀର୍ଥଯାତ୍ରୀ। ବିଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଅଂଶୁମାନ ଟ୍ରଷ୍ଟ ପକ୍ଷରୁ ଧର୍ମଶାଳାର ପୁରୀ ପଲ୍ଲୀରୁ ବୟସ୍କ ତଥା ମା ମାଉସୀମାନଙ୍କୁ ନେଇ ଧର୍ମଶାଳାରୁ ପୁରୀକୁ ଗଡ଼ିଛି ତୀର୍ଥଯାତ୍ରୀ ଗାଡ଼ି। ଗତ 19 ତାରିଖରେ ଉଦ୍ଘାଟନ ପରେ ଏବେ ପ୍ରତି ପଞ୍ଚାୟତରୁ ଶହ ଶହ ତୀର୍ଥଯାତ୍ରୀଙ୍କୁ ନେଇ ଏହି ବସ୍ ଗାଡ଼ିଗୁଡ଼ିକ ପୁରୀ ଅଭିମୁଖେ ଯାତ୍ରା କରୁଛି। ହରିଦାସପୁର ପଞ୍ଚାୟତରୁ ଆଜି ବୁଧବାର 200ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କୁ ନେଇ ବସ୍ ବାହାରିବା ବେଳେ ଜଗନ୍ନାଥ ଦର୍ଶନ ପାଇଁ ଯାଉଥିବା ତୀର୍ଥଯାତ୍ରୀମାନେ ବିଧାୟକ ହିମାଂଶୁଙ୍କୁ ପ୍ରଶଂସା କରିଛନ୍ତି। ଆମେ କେବେ ଜଗା ଦର୍ଶନ କରିବୁ ଚିନ୍ତାରେ ଥିବାବେଳେ ଆଜି ସେ ସୁଯୋଗ ଟ୍ରଷ୍ଟ ଆମକୁ ଦେଇଛି ବୋଲି ତୀର୍ଥଯାତ୍ରୀ କହିଛନ୍ତି। ହିମାଂଶୁଙ୍କ ଏଭଳି ଉଦ୍ୟମକୁ ସବୁଠି ପ୍ରଶଂସା କରାଯାଉଛି। ଯାଜପୁର ଧର୍ମଶାଳାରୁ କୁନିଲତା ଧଳକ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୁଁ ପାର୍ବତୀ ବେହେରା। ଏଇ ଆମର ଶ୍ରୀପନ୍ତପୁର ଗ୍ରାମବାସୀ ତରଫରୁ ଆଜି ଯେଉଁ ଆମର ତୀର୍ଥଯାତ୍ରା ଲିକୁ ଭାଇଙ୍କ ଦ୍ୱାରା ସମ୍ଭବ ହୋଇଛନ୍ତି। କିନ୍ତୁ କହିବାକୁ ଗଲେ ଆମର ଲିକୁ ଭାଇ ତ ନୁହଁ, ଆମର ଜଣେ ବିଧାୟକ, ମାନ୍ୟବର ବିଧାୟକ, ତାଙ୍କୁ ଆମେ ଭାଇ ପରିଚୟ ଦେଉ। ସିଏ ଧର୍ମଶାଳାର ଯେଉଁ 24 ବର୍ଷ ଭିତରେ ଯେଉଁଟା ହେଇପାରିନଥିଲା, ଆଜି ଲିକୁ ଭାଇ କରିକିରି ଦେଖାଉଛନ୍ତି। କିନ୍ତୁ ପ୍ରତ୍ୟେକ ସାଧାରଣ ମଣିଷ ଜଣେ ଯାଇପାରୁନଥିଲେ, ପୁରୀ ଦର୍ଶନ କରିପାରୁନଥିଲେ, ଆଜି ସିଏ ଦେଖାଉଛନ୍ତି। ମାନେ ବୃଦ୍ଧ ଲୋକ ଜଣେ ଯାଇପାରୁନଥିଲା ପୁରୀକି ଦର୍ଶନ କରିବାକୁ, ସିଏ ଆଜି ନେଇକିରି ନିଜେ ବୟସ କରିକିରି ଯେଉଁ ଆମର 6ଟା ବସ୍ ଦେଇଛି ଆମ ହରିଦାସପୁର ପଞ୍ଚାୟତକୁ, ସମସ୍ତେ ଯାଇପାରୁଛନ୍ତି। ସମସ୍ତଙ୍କ ମନରେ ଖୁସିର ଆନନ୍ଦ ଲହଡ଼ି ଖେଳି ଯାଇଛି। କିନ୍ତୁ ମୁଁ ଏତିକି ନିବେଦନ କରୁଛି, କାଳିଆ ଠାକୁର ତାଙ୍କୁ ଭଲରେ ସେ ଏମିତି ଜାରି ରହୁ, କିନ୍ତୁ ସବୁ ବର୍ଷ ଏମିତି ତୀର୍ଥଯାତ୍ରା ନେଇଯାଆନ୍ତୁ ଲୋକମାନଙ୍କୁ। ସେମାନେ ତାଙ୍କର ଖୁସିରେ ଲହଡ଼ି ଖେଳି ଯାଉଛି, କିନ୍ତୁ ସମସ୍ତଙ୍କ ମନରେ ଆନନ୍ଦ ଉତ୍ସାହ। କିନ୍ତୁ ହରିଦାସପୁରରେ ସମସ୍ତେ ଗୋଟିଏ ମୁହଁ, କିନ୍ତୁ ଲିକୁ ଭାଇ, ଜୟ ଲିକୁ ଭାଇ। ତାଙ୍କୁ ଜଗନ୍ନାଥଙ୍କ ପାଖରେ ଆମେ ଆଜି ଦୀପ ଜାଳିବୁ। ସିଏ ସେ ଏମିତି ପ୍ରତିବର୍ଷ ଏମିତି ଏ ଲୋକମାନଙ୍କୁ ନେଇକରି ପହଞ୍ଚାନ୍ତୁ, ମୋର ନିବେଦନ।
ମୁଁ ହେଲି ଶ୍ରୀପନ୍ତପୁର ଆମ ଗ୍ରାମ, ବିପିନ କୁମାର ବେହେରା।
ଦେଖନ୍ତୁ, ଆଜି ଯେଉଁ ତୀର୍ଥଯାତ୍ରା ଯାଉଛନ୍ତି, କେମିତି ଯାଉଛନ୍ତି ଆଉ କାହା ସହଯୋଗରେ ଯାଉଛନ୍ତି, କ'ଣ କହିବେ ସେ?
ପ୍ରଥମେ ମୁଁ ତ ଆପଣମାନଙ୍କୁ, ମିଡ଼ିଆ ଭାଇମାନଙ୍କୁ ଧନ୍ୟବାଦ ଦେବି, ଯାହାଙ୍କ ପ୍ରୟାସରେ ଆମ ଧର୍ମଶାଳାର କୀର୍ତ୍ତି ଗୌରବ ମାନ୍ୟବର ହିମାଂଶୁ ଶେଖର ସାହୁ, ଯାହାକୁ ଆମେ ଲିକୁ ଭାଇ ଡାକୁ, ତାଙ୍କର ଗୁଣଗାରିମା ଆମ ଓଡ଼ିଶା ସାରା ଆଜି ଦେଖିବେ। ତେଣୁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ। ଦ୍ୱିତୀୟରେ ମୁଁ ସେଇ ଯାହାଙ୍କ ପ୍ରୟାସରେ, ଯାହାଙ୍କ ଉଦ୍ୟମରେ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଆମ ଏ ବୟସ୍କ ବୟୋଜ୍ୟେଷ୍ଠ ଲୋକମାନେ, ଗରିବ ଭାଇମାନେ ତୀର୍ଥଯାତ୍ରାରେ ଆମ ଧର୍ମଶାଳାରୁ ପୁରୀ ପର୍ଯ୍ୟନ୍ତ ଯାଉଛନ୍ତି, ସେ ହେଲେ ଆମର ସମସ୍ତଙ୍କ ମୁହଁରେ ଲିକୁ ଭାଇ। ତାଙ୍କୁ ଧନ୍ୟବାଦ ଦେବି। ସେ ଯେଉଁ ପ୍ରୟାସ ଜାରି ରଖିଛନ୍ତି, ଖାଲି ତୀର୍ଥଯାତ୍ରା ନୁହେଁ, ମାଗଣା ସ୍ୱାସ୍ଥ୍ୟ ଶିବିର ଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, କାହାର ଭଲ ମନ୍ଦ ହେଲେ ସେ ଆସି ଆମ ପାଖରେ ପହଞ୍ଚି ପାରୁଛନ୍ତି। ତାଙ୍କୁ ତ ଆମେ MLA କହୁନୁ, ସମସ୍ତେ ଭାଇ କହୁଛୁ। ସେ ଧର୍ମଶାଳାର ସେବକ। ତାଙ୍କୁ ମୁଁ ସେ ଜଗନ୍ନାଥଙ୍କ ପାଖରେ ନିବେଦନ କରୁଛି, ତାଙ୍କ ଚଲା ପଥରେ ପୁଷ୍ପବୃଷ୍ଟି କରନ୍ତୁ, ତାଙ୍କ ପ୍ରୟାସ ଜାରି ରହୁ, ତାଙ୍କର ଯେଉଁ ପ୍ରଚେଷ୍ଟା ଆଗକୁ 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 ଏମିତି ଚାଲିଥାଉ। ସେଥିପାଇଁ ତାକୁ ଜଗନ୍ନାଥ ନିକଟରେ ଆମ ଗ୍ରାମବାସୀ ତରଫରୁ, ଆଚ୍ଛା, ଆମ ହରିଦାସପୁର ପଞ୍ଚାୟତ ତରଫରୁ ମୁଁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି।